ବେନକେରା ଗାଁର ସପ୍ତମ ଡାଳଖାଇ ମହୋତ୍ସବ ଉଦଯାପିତ। ଖପ୍ରାଖୋଲ ବ୍ଲକ ଧଣ୍ଡମୁଣ୍ଡା ପଞ୍ଚାୟତ ବେନକେରା ଗାଁରେ ସପ୍ତମ ଡାଳଖାଇ ମହୋତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ଲିଙ୍ଗରାଜ ପୁଟେଲଙ୍କ ଅଧ୍ୟକ୍ଷତାରେ କରିଥିବା ମୁଖ୍ୟ ଅତିଥି ରୂପେ ନାନ୍ଦୁପଲା ସରପଞ୍ଚ ସୁରେଶ ପୂଜାରୀ, ସମ୍ମାନିତ ଅତିଥି ରୂପେ ମହରାପଦର ସରପଞ୍ଚ ନଳିନ ମେହେର, ପୂର୍ବତନ ସରପଞ୍ଚ କର୍ଣ୍ଣ ସିଂ ଠାକୁର, ସମାଜସେବୀ ଗୋକୁଳାନନ୍ଦ ପଟେଲ, ଭରତ ସାହୁ, ଅଭୟ ତ୍ରିପାଠୀ, ଜ୍ୟୋତିରଞ୍ଜନ ପଣ୍ଡା, ମନୋଜ ଦାସ ପ୍ରମୁଖ ଯୋଗଦେଇ ଏକ ଅକ୍ଷତ ପଲ୍ଲୀରେ ପଶ୍ଚିମ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ବଞ୍ଚାଇବା ପାଇଁ ଚାଲିଥିବା ପ୍ରୟାସକୁ ପ୍ରଶଂସା କରିବା ସହ ନିଜ ସଂସ୍କୃତି ହେଉଛି ନିଜ ପାଇଁ ଗର୍ବ ଓ ପରିଚୟ ବୋଲି କହିଥିଲେ। ଏହି ଅବସରରେ ଥବିର ସାହୁଙ୍କ ଭଜନ ପରିବେଷଣ କରିଥିବା ବେଳେ ଅଞ୍ଚଳର ବିଭିନ୍ନ କଳାକାରମାନଙ୍କ ଦ୍ୱାରା ନାଚଗୀତମାନ ପରିବେଷିତ ହୋଇଥିଲା। ଏହି ଅବସରରେ ଶିଶୁ କଳାକାରଙ୍କ ରାବଣବଧ ନାଟକ ବେଶ ଆକର୍ଷଣୀୟ ଥିଲା। 5 ଦିନ ଧରି ଅନୁଷ୍ଠିତ ଡାଳଖାଇ ମହୋତ୍ସବ ବିଭିନ୍ନ ସାଂସ୍କୃତିକ ଦଳ ନିଜ ନୃତ୍ୟ ପରିବେଷଣ କରିଥିଲେ। ପଶ୍ଚିମ ଓଡ଼ିଶାର ଲୋକନୃତ୍ୟମାନ ପରିବେଷିତ ହୋଇଥିଲା। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କୃତି ପ୍ରତି ସମ୍ବର୍ଦ୍ଧିତ କରାଯାଇଥିଲା। ଉଦଯାପନୀ ସନ୍ଧ୍ୟାରେ ଅନ୍ୟମାନଙ୍କ ମଧ୍ୟରେ ସୁନନ୍ଦ ପୁଟେଲ, ମାନସ ସାହୁ, ଭୋଜରାଜ ବରିହା, ସୁଧାଂଶୁ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଡାଳଖାଇ ସାଂସ୍କୃତିକ କଳା ପରିଷଦ ଓ ବେନକେରା ଗ୍ରାମବାସୀଙ୍କ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଯାତ୍ରା ଓ ଦଣ୍ଡନୃତ୍ୟ ମଧ୍ୟ ପରିବେଷିତ ହୋଇଥିଲା। ସେହିପରି ମୀନା ବଜାର, ରାମଦୋଳି, ବିଭିନ୍ନ ପ୍ରକାର ଦୋକାନ ବଜାର ଖୋଲିଥିଲା। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।